ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ପୋଲିସ ବାବୁ। ପୋଲିସ ଏସ୍ଆଇ ଜୟଦାସ ଖରାଙ୍କୁ ଆଜି ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କୀର୍ତ୍ତନପାଲି ଫାଣ୍ଡିର ନିଲମ୍ବିତ ଏଏସ୍ଆଇଙ୍କ ଘରେ ଗତକାଲି ଭିଜିଲାନ୍ସ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଜୟଦାସଙ୍କ ଘରୁ 1,08,41,782 ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠୁଳ ହୋଇଥିବା ଜଣାପଡ଼ିଥିଲା। ଏହି ସମ୍ପତ୍ତିର ସଠିକ୍ ତଥ୍ୟ ସେ ଭିଜିଲାନ୍ସକୁ ଦେଇପାରିନଥିବାରୁ ତାଙ୍କୁ ଗିରଫ କରାଯାଇଥିବା କୁହାଯାଇଛି। ଗତକାଲି ଏଏସ୍ଆଇ ଜୟଦାସଙ୍କ ମାଲକାନଗିରି ଏବଂ କୋରାପୁଟର 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତାଙ୍କଠାରୁ 1,00,250 ଟଙ୍କା ନଗଦ ଟଙ୍କା ସହ 290 ଗ୍ରାମର ସୁନା ଗହଣା ମିଳିଥିଲା। ଏଥିସହ 41.24 ଲକ୍ଷ ଟଙ୍କାର ଗୋଟିଏ କୋଠା ଘର, 33.67 ଲକ୍ଷ ଟଙ୍କାର 3 ମହଲା କୋଠା, କୋରାପୁଟ ଜିଲ୍ଲାରେ 2ଟି ପ୍ଲଟ୍, ବ୍ୟାଙ୍କରେ ଜମା, ଜୀବନ ବୀମା, ଘରୋଇକରଣ ଜିନିଷର ମୂଲ୍ୟ 23.91 ଲକ୍ଷ ଟଙ୍କାର ବୋଲି ଭିଜିଲାନ୍ସ ବିଭାଗ କହିଛି। ପ୍ରକାଶ ଥାଉ, ଗତ ମାର୍ଚ୍ଚ ମାସରେ ସେ ଗଞ୍ଜେଇ ଚୋରା ଚାଲାଣରେ ବେପାରୀଙ୍କୁ ସହଯୋଗ କରିଥିବା ଘଟଣାରେ ଜେଲ୍ ଯାଇଥିଲେ। କିଛିଦିନ ପୂର୍ବରୁ ଫେରିଥିବା ବେଳେ ଆଜି ପୁଣି ଭିଜିଲାନ୍ସ ପଞ୍ଝାରେ ପଡ଼ି ଜେଲ୍କୁ ଯିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରି ନିରଞ୍ଜନା ମଲ୍ଲଙ୍କ ରିପୋର୍ଟ, NNS Odia.